ଆସନ୍ତା ମହରମ ପର୍ବ ଉପଲକ୍ଷେ ଦଶରଥପୁର ଥାନା ତରଫରୁ ଶାନ୍ତି କମିଟି ବୈଠକ ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟା ସମୟରେ ଦଶରଥପୁର ଥାନାଠାରେ ଥାନା ଅଧିକାରୀ ଶ୍ରୀ ବଦ୍ରିକାନାଥ ବେହେରାଙ୍କ ଅଧ୍ୟକ୍ଷତାରେ ଏସ୍ଆଇ ଘନଶ୍ୟାମ ହେସା, ଏଏସ୍ଆଇ ଦେବେନ୍ଦ୍ର କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ଥାନା ଅଧୀନସ୍ଥ ଗୋପାଳପୁର, ଡାହାଣ ହାତ, ଇଜାପୁର, କସପା ଏବଂ ଏହାର ଆଖପାଖ ଅଞ୍ଚଳର ମୁସଲମାନ ଓ ହିନ୍ଦୁ ଭାଇମାନଙ୍କୁ ନେଇ ଆସନ୍ତା 29 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ମହରମ ପର୍ବ କିପରି ଶାନ୍ତି ଶୃଙ୍ଖଳା ଏବଂ ଭାଇଚାରାରେ ପାଳନ କରାଯିବ, ସେ ବିଷୟରେ ଆଲୋଚନା ହୋଇଯାଇଛି। ଉକ୍ତ ସଭାରେ ସମସ୍ତ ଅଞ୍ଚଳର ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ ଏବଂ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ଏହି ସଭାରେ ଥାନାର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। Bureau report, The News Today.